ନୂଆ ଲେବର କୋଡ୍ରେ ଦରମା ବଢ଼ିବ ନା କମିବ? ଶ୍ରମ ଆଇନ ନେଇ ଏମିତି କହିଲେ ବିଶେଷଜ୍ଞ। ପ୍ରତ୍ୟେକ ଘରୋଇ କର୍ମଚାରୀଙ୍କୁ ମିଳିବ ଫାଇଦା। 29ଟି ପୁରୁଣା କାଳିଆ ଶ୍ରମ ଆଇନ ସ୍ଥାନରେ ଚାରିଟି ନୂଆ ଲେବର କୋଡ୍ ବା ଶ୍ରମ ସଂହିତା ଲାଗୁ କରାଯାଇଛି। ଏହି ଅଧୀନରେ ଦରମାଠାରୁ ଆରମ୍ଭ କରି ଗ୍ରାଚୁଇଟି ପର୍ଯ୍ୟନ୍ତ ସମସ୍ତ ନିୟମ ଏବେ ବଦଳିଛି। ଗ୍ରାଚୁଇଟି, ପିଏଫ୍ ଏବଂ ପେନ୍ସନ୍ ଭଳି ସାମାଜିକ ସୁରକ୍ଷାର ପରିସର ମଧ୍ୟ ବୃଦ୍ଧି କରାଯାଇଛି। ଫିକ୍ସ ଟର୍ମ କର୍ମଚାରୀ, ଚୁକ୍ତିଭିତ୍ତିକ ଶ୍ରମିକ ଏବଂ ଗିଗ୍ ୱାର୍କରଙ୍କୁ ମଧ୍ୟ ସାମାଜିକ ସୁରକ୍ଷା ପରିସରଭୁକ୍ତ କରାଯାଇଛି। ନୂଆ ଲେବର କୋଡ୍ ଯୋଗୁଁ କମ୍ପାନୀଗୁଡ଼ିକ ପାଇଁ ମଧ୍ୟ ନିୟମ ସରଳ ହେବ ଏବଂ ଅଧିକରୁ ଅଧିକ କର୍ମଚାରୀ ସୁରକ୍ଷା ଓ ସୁବିଧା ପାଇବେ। ତେବେ ଅନେକ ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ଏହି ନୂଆ ଆଇନ ଆସିବା ପରେ ଦରମା ବଢ଼ିବ ନା କମିବ? ଜାଣନ୍ତୁ ଏ ନେଇ ବିଶେଷଜ୍ଞମାନେ କ'ଣ କୁହନ୍ତି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ନୂଆ ଆଇନ ଆସିବା ଦ୍ୱାରା ପିଏଫ୍, ପେନ୍ସନ୍ ସମେତ ରିଟାୟାରମେଣ୍ଟ ସିକ୍ୟୁରିଟି ବା ଅବସରକାଳୀନ ପାଣ୍ଠି ବଢ଼ିବ। କିନ୍ତୁ ଲକ୍ଷ ଲକ୍ଷ କର୍ମଚାରୀଙ୍କ ମାସିକ ଟେକ୍ ହୋମ୍ ସାଲାରୀ କମିଯାଇପାରେ। ଦଶନ୍ଧି ଧରି ଲାଗୁଥିବା ଆଇନ ଏବେ ବଦଳି ଯାଇଛି ଏବଂ ଏହାଦ୍ୱାରା କୋଟି କୋଟି କର୍ମଚାରୀ ଉପକୃତ ହେବେ। ବିଶେଷଜ୍ଞମାନେ ଆହୁରି କହିଛନ୍ତି ଯେ ନୂଆ ବେତନ ଆଇନ ଅଧୀନରେ ମଜୁରୀରେ ମୂଳ ଦରମା, ମହଙ୍ଗା ଭତ୍ତା, ରିଟେନିଂ ଭତ୍ତା ସାମିଲ କରାଯିବ ଏବଂ ନିଯୁକ୍ତିଦାତାଙ୍କୁ ନିଶ୍ଚିତ କରିବାକୁ ହେବ ଯେ କର୍ମଚାରୀଙ୍କ ମୋଟ ଦରମାର ଅତି କମ୍ରେ 50% ଯେପରି ମୂଳ ଦରମା ଓ ଅନ୍ୟାନ୍ୟ ଭତ୍ତା ସହ ଯୋଡ଼ି ହୋଇ ରହିବ। ଏହି ପରିବର୍ତ୍ତନ ଯୋଗୁଁ ଭବିଷ୍ୟନିଧି ବା ପିଏଫ୍, ଗ୍ରାଚୁଇଟି ଏବଂ ଅନ୍ୟାନ୍ୟ ସୁବିଧାରେ ସିଧାସଳଖ ପରିବର୍ତ୍ତନ ଆସିବ। ଏହାଦ୍ୱାରା କମ୍ପାନୀ ଏବଂ କର୍ମଚାରୀଙ୍କ ଅଂଶଦାନ ବି ବୃଦ୍ଧି ପାଇବ। ଯାହାର ଅର୍ଥ ହେଉଛି କର୍ମଚାରୀଙ୍କ ହାତକୁ ଆସୁଥିବା ଦରମା କମିଯାଇପାରେ। ଏହି ପରିବର୍ତ୍ତନର ଉଦ୍ଦେଶ୍ୟ ହେଉଛି ସମସ୍ତ ଆଇନରେ ଦରମାର ସଂଜ୍ଞାକୁ ସମାନ କରିବା ଏବଂ ନିୟମରେ ଥିବା ତ୍ରୁଟିଗୁଡ଼ିକୁ ଦୂର କରିବା। ଯଦି ନିୟୋଜକମାନେ ଖର୍ଚ୍ଚ ଭରଣା ପାଇଁ ଭତ୍ତାରେ କାଟ କରନ୍ତି, ତେବେ ବି ଟେକ୍ ହୋମ୍ ଦରମା ହ୍ରାସ ପାଇବ। ବର୍ତ୍ତମାନ ଗ୍ରାଚୁଇଟିର ଗଣନା ମଜୁରୀ ଆଧାରରେ କରାଯିବ, ଯେଉଁଥିରେ ମୂଳ ଦରମା ଅନ୍ତର୍ଭୁକ୍ତ ହେବ, କିନ୍ତୁ ଏଚ୍ଆର୍ଏ ଏବଂ ଗାଡ଼ି ଭତ୍ତାକୁ ବାଦ୍ ଦିଆଯିବ। ତେବେ ଏହାଦ୍ୱାରା ମଧ୍ୟ ଦରମା କମିଯାଇପାରେ। Bureau report, Kanak digital.